ତେଣୁ କ୍ରିକେଟ ଖେଳ କଲେ, ଲାଇନ୍ କାଟିଲେ। ନେପାଳରୁ ଗୋଟେ 19 ବର୍ଷର ଝିଅ କିଟ୍ କଲେଜରେ ଆତ୍ମହତ୍ୟା କଲେ ବୋଲି କହୁଛନ୍ତି, ଆମେ କହୁଛୁ ହତ୍ୟା ହେଇଛି ବୋଲି। ଆଉ ଆମ ରାଜ୍ୟ ହାୟର ଏଜୁକେସନ୍ ମନ୍ତ୍ରୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ, ଇଏ ତ ଦାନ୍ତ କିଲା ଟୋକାଟା, ଖାଲି ଦାନ୍ତ ଦେଖିବା ଛଡ଼ା ତା ଜୀବନରେ ଆଉ ସେ କିଛି କରିପାରିବନି। ଖାଲି ନା ସୂର୍ଯ୍ୟବଂଶୀ ସୁରଜ, କାମ କେଉଁଠିକି ନୁହଁ। ତମେ ନା ସୂର୍ଯ୍ୟ, ନା ଚନ୍ଦ୍ର, ନା ବତାସ, ତମେ କେଉଁଠିକି ନୁହଁ। କେମିତି ତମକୁ ସୁର ତମ ବାପା ସୂର୍ଯ୍ୟବଂଶୀ ଦେଲେ କେହି ଜାଣି? ଯଦି ତମକୁ ଦେଇଥାନ୍ତେ ଅନ୍ଧାରବତୀ, ତମେ ରେଡ଼ି ହେଇଥାନ୍ତ। କବାଟ ଡେଇଁ ସେ ଛୋଟ କାଚକୁ ଭାଙ୍ଗି ତା ଭିତରେ ପଶି ଯାଉଛନ୍ତି। ଏଇଟା ପୁରା ପ୍ରି ପ୍ଲାନ୍ ଭିଡ଼ିଓ, ଏ ଭିଡ଼ିଓଟା ତିଆରି କରାଯାଇଛି। ଆରେ କାହାକୁ ଗୋଟେ କିଏ ଚିମୁଡ଼ି ଦେଲେ ତାଠି ଦଫା 506 ଲଗେଇ ଦେଉଛ। ଇଏ ଲୋକ ଛୁଆଗୁଡ଼ାଙ୍କୁ ଏଡ଼େ ଜୋରରେ ବାଡ଼େଇଲେ, ସାଙ୍ଗେ ସାଙ୍ଗେ ବେଲ୍ ହେଇଗଲେ। କେତେ ମାଲ ଖାଇଛ ପୋଲିସ, କମିଶନର ପୋଲିସ?
ବିଜେପି 8 ମାସ ସରକାର, ମାନେ ଓଡ଼ିଶାକୁ ରାଜ୍ୟ ମାନେ ଦେଶ ବିଦେଶ ସାରା ବଦନାମ କରିସାରିଲେ। ଗୋଟେ କ୍ରିକେଟ ଖେଳ କଲେ, ଲାଇନ୍ କାଟିଦେଲେ। ଏଭଳି ଗୋଟେ ନେପାଳୀ ଝିଅ ମୃତ୍ୟୁ ଘଟଣାରେ ହଇଚଇ ସୃଷ୍ଟି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଚୁପ୍।
ବିଜେପି ଶପଥ ନେଇଛି ଓଡ଼ିଶାକୁ ବଦନାମ କରିବା ପାଇଁ। ତେଣୁ କ୍ରିକେଟ ଖେଳ କଲେ, ଲାଇନ୍ କାଟିଲେ। ନେପାଳରୁ ଗୋଟେ 19 ବର୍ଷର ଝିଅ କିଟ୍ କଲେଜରେ ଆତ୍ମହତ୍ୟା କଲେ ବୋଲି କହୁଛନ୍ତି, ଆମେ କହୁଛୁ ହତ୍ୟା ହେଇଛି ବୋଲି। କାରଣ ଅଚ୍ୟୁତ ସମ୍ପୃକ୍ତି ତା ଦେହରେ ପ୍ରବଳ ବେଗରେ ଅଛି। ଆଉ ଆମ ରାଜ୍ୟ ହାୟର ଏଜୁକେସନ୍ ମନ୍ତ୍ରୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ, ଇଏ ତ ଦାନ୍ତ କିଲା ଟୋକାଟା, ଖାଲି ଦାନ୍ତ ଦେଖିବା ଛଡ଼ା ତା ଜୀବନରେ ଆଉ ସେ କିଛି କରିପାରିବନି। ତା ଜୀବନରେ ସିଏ ଗୋଟେ କିଛି 8 ମାସ ଭିତରେ ଭଲ କାମ କରିକି ଦେଖାଇଛି? ଯଦି ଆକ୍ଚୁଆଲି ମନ୍ତ୍ରୀ ମହୋଦୟ ତମେ ବାପା ସୁରଜ ସେଠୀଙ୍କର ନାଁ ରଖିବ, ଟେକ ରଖିବ ବିଷ୍ଣୁପଦଙ୍କର, ତାହେଲେ ଏଠି କରିକି କାର୍ଯ୍ୟ ଦେଖା। ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଅ, ତାହେଲେ ଆମେ ଜାଣିବୁ ତମେ ଗୋଟେ ଭଦ୍ରକ ଜିଲ୍ଲାର ଇଜ୍ଜତଦାର ମନ୍ତ୍ରୀ। ଖାଲି ନାଁ ସୂର୍ଯ୍ୟବଂଶୀ ସୁରଜ, କାମ କେଉଁଠିକି ନୁହଁ। ତମେ ନା ସୂର୍ଯ୍ୟ, ନା ଚନ୍ଦ୍ର, ନା ବତାସ, ତମେ କେଉଁଠିକି ନୁହଁ। କେମିତି ତମକୁ ସୁର ତମ ବାପା ସୂର୍ଯ୍ୟବଂଶୀ ଦେଲେ କେହି ଜାଣି? ଯଦି ତମକୁ ଦେଇଥାନ୍ତେ ଅନ୍ଧାରବତୀ, ତମେ ରେଡ଼ି ହେଇଥାନ୍ତ। ତମ ନାଁ ସୂର୍ଯ୍ୟବଂଶୀ, ତମେ କେଉଁ କାଳକୁ ନୁହଁ। ନା ତମର ତୋପ ଅଛି ନା ଖୋପ ଅଛି, ତମଠି କିଛି ନାହିଁ। ତେଣୁ ଏ ନେପାଳୀ ଝିଅ ହତ୍ୟା ପଛରେ ସମ୍ପୂର୍ଣ୍ଣ ହାତ ଅଛି କିଟ୍ ଅଚ୍ୟୁତ ସାମନ୍ତର।
ଏଇ ଯୋଉ ଗୋଟେ କିଟ୍ର ଯୋଉ ପିଆର ଏବେ ଗୋଟେ ଭିଡିଓ ଛାଡ଼ିଛନ୍ତି ମାର୍କେଟକୁ, ଭିଡିଓଟା ଭାଇରାଲ ହଉଛି କି ସୁସାଇଡ କରୁଛି ଝିଅ, କିନ୍ତୁ ତା ଦେହରେ କୌଣସି ଜାଗାରେ ଦେଖାଯାଉନି କି ଝିଅ ମରି।
ଆରେ ଆମେ ବି ସେ ଭିଡ଼ିଓ ଦେଖିଛୁ। କେଉଁ ଝିଅ ପିଲା ଏମିତି କବାଟ ବାଟରେ ଡେଇଁକି ପଳେଇବ? ଏମିତି କାଢୁଆ ଝିଅ ସବୁ ଅଛନ୍ତି। ହଁ, କବାଟ ଡେଇଁ ସେ ଛୋଟ କାଚକୁ ଭାଙ୍ଗି ତା ଭିତରେ ପଶି ଯାଉଛନ୍ତି। ଏଇଟା ପୁରା ପ୍ରି ପ୍ଲାନ୍ ଭିଡ଼ିଓ, ଏ ଭିଡ଼ିଓଟା ତିଆରି କରାଯାଇଛି। ଆଉ ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ସେ ମରିଛି, ତା ଭିତରେ ସୁଇସାଇଡ଼ କରିଛି ବୋଲି କହୁଛନ୍ତି, ଏ ଝିଅମାନେ ଏଠି ମେଳି ଯାଉଛନ୍ତି, ସେତେବେଳେ ଭିଡ଼ିଓ ସୁଟିଂ କେମିତି ତାଙ୍କ ମୁଣ୍ଡରେ ପଶିଲା କରିବାକୁ? ବା କେଉଁ କାମକୁ ନୁହନ୍ତି ଇଏ। ଇଏ ପୁରା କେନ୍ଦୁଝରିଆ ପାଲଟି ଯାଇଛନ୍ତି ମୋହନ ମାଝୀ। ତେଣୁ ଏତେ ବଡ଼ ଘଟଣା ଗୋଟେ ଘଟିଛି, ସାରା ଭାରତ ଯେଉଁଠି ବଦନାମ ହେଉଛି, ସାରା ବିଶ୍ୱରେ ହଇଚଇ ପଡ଼ିଛି। ନେପାଳରୁ ତାଙ୍କର ଦୂତବାସ ଆସି ଲୋକ ଓଡ଼ିଶାରେ ପହଞ୍ଚିଲେଣି, କିନ୍ତୁ ଏମାନେ ସବୁ ନୀରବ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ମନ୍ତ୍ରୀ, ଅଚ୍ୟୁତକୁ ଆଗ ବାନ୍ଧ। ଆଉ ସେଠି ଯେଉଁ ଇନଫୋସିସ୍ ଥାନା ଅଛି, ସେ ଥାନା ପୁଲିସ ସବୁ ପଇସା ଖାଇ ଦେଇଛନ୍ତି। ଆରେ କାହାକୁ ଗୋଟେ କିଏ ଚିମୁଡ଼ି ଦେଲେ ତାଠି ଦଫା 506 ଲଗେଇ ଦେଉଛ। ଇଏ ଲୋକ ଛୁଆଗୁଡ଼ାଙ୍କୁ ଏଡ଼େ ଜୋରରେ ବାଡ଼େଇଲେ, ସାଙ୍ଗେ ସାଙ୍ଗେ ବେଲ୍ ହେଇଗଲେ। କେତେ ମାଲ ଖାଇଛ ପୋଲିସ, କମିଶନର ପୋଲିସ? ସବୁ ଯାକ ଚୋର ଡକାୟତ ଏଇଠି। ହଁ, ଇଜ୍ଜତ ମତ ଓଡ଼ିଶାର ସାରି ସାରିଲଣି ତମେ। ତୁମକୁ ଲାଜ ମାନି? ତମେ କହୁଛ ଆମେ ଡବଲ ଇଞ୍ଜିନ୍ ସରକାର। କି ସରକାର ତମର? ତମ ଇଞ୍ଜିନରେ ନା ନିଆଁ ଅଛି ନା କୋଇଲା କିଛି ଅଛି, ଖାଲି ଇଞ୍ଜିନ୍ ରଖିକି ବଇଛ, ତା ଦେହରେ ତେଲ ଫେଲ କିଛି ନାହିଁ। ସେ ଚାଲିବନି, ସେ ଇଞ୍ଜିନ୍ ଭାଙ୍ଗି ଭସ୍ମ ହେଇଯିବ। ଏଇଭଳି ଯଦି କାଣ୍ଡ ତମେ କରିବ, 5 ବର୍ଷ ବିଜେପି ସରକାର ଯାଇପାରିବନି। ଓଡ଼ିଶା ଲୋକ ଉତ୍ତ୍ୟକ୍ତ ହେଲେ ତମ ରୂପ ବେଖ ବଦଳେଇ ଦେବେ, ସାଇଜ ହେଇଯିବ ତମେ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।